ଭଉଣୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପାଇଁ ଦାବି କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ନିଷ୍ପତ୍ତି ଜଣାନ୍ତୁ ଏବଂ ନ୍ୟାୟ ପ୍ରଦାନ କରନ୍ତୁ। କଳାହାଣ୍ଡିକୁ ଏପରି ହାସ୍ୟାସ୍ପଦ କରିବାଟା ଠିକ ନୁହେଁ। ଆଜି ପୋଲିସ ଭାଇମାନକେ ଆମେ ଯେତେବେଳେ ଗାନ୍ଧିଆନ ୱେରେ ବିରୋଧ କରୁଥିଲୁ, ପୋଲିସ କର୍ମଚାରୀ ଜଣେ ବାର ବାର କରିବା ସତ୍ତ୍ୱେ ମଧ୍ୟ ବାବା ସାହେବଙ୍କର ଫଟୋକୁ ଚିରିଛନ୍ତି, କଲର ପକଡ଼ିକି ଧକିଆ ମାରିଛନ୍ତି। ଆମେ ନ୍ୟାୟ ଭିକ୍ଷା କରୁଛୁ। ପୋଲିସ ବାଲା ମାନେ ବି ଆମର ଭାଇ, କିନ୍ତୁ ତାଙ୍କର ଭିତରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେଉଁମାନଙ୍କ ପାଖରେ ଅଛି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ନିବେଦନ କରୁଛି। ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ବାବା ସାହେବ ଆମ୍ବେଦକର ରହେ।
ଆମର ମୁଖ୍ୟ ଦାବି ହେଲା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ଇସ୍ତଫା ଦିଅନ୍, ନହେଲେ ନବୀନ ପଟ୍ଟନାୟକ ବରଖାସ୍ତ କରନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା।
ଆମର ଆନ୍ଦୋଳନ ହচ্ছে ଗୋଟେ ଜିନିଷ ନା ଆଜ୍ଞା, ଆମକେ ଭଉଣୀକେ ନ୍ୟାୟ ଦରକାର। ଆମେ ଆଜିକେ ଗୋଟେ ମାସ ହେଇଗଲା, ଗୃହମନ୍ତ୍ରୀ ସେ ଚୁପ୍ ରହିଥିଲେ ଆର୍ ନିଜକେ ବଚାଇବା ଲାଗି। ଆର୍ ଥର ବି ଗୋଟେ ଥର ବି ଭଉଣୀ ନା କହିଲେ ନା। ଆମେ ଗଣତାନ୍ତ୍ରିକ ହିସାବରେ ଆମେ ଅଣ୍ଡା ନାଇଁ ମାରି, ଆମେ କଳାପତାକା ମାଧ୍ୟମରେ, ଆମେ ଗାନ୍ଧୀବାଦ ମାଧ୍ୟମରେ ଆମେ ପ୍ରତିବାଦ କରିଥିଲୁ। ମାତ୍ର ଆମକେ କଲର ଘିଚି କରି ଘେଚରେ ଘେଚରେ ଆଣା ହେଇଛେ। ଆମର ବାବା ସାହେବ ଆମ୍ବେଦକର ଫଟୋ ଚିରା ହେଇଛେ, ମହାତ୍ମା ଗାନ୍ଧୀର ଫଟୋକେ ଚିରା ହେଇଛେ। ଇତାର ଜବାବ ସରକାରକେ ଦେବାର ପଡବା, ନଚେତ ଆଗାମୀ ଦିନରେ ଆଉ ଲଢ଼େଇ।